କର୍ଣ୍ଣାଟକ ମହାନାଟକର ଆଜି ଘଟିପାରେ ଅବସାନ। ଦିନ 1:30 ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କୁ ରାଜ୍ୟପାଳଙ୍କ ନିର୍ଦ୍ଦେଶ। ତେଣେ ବିଧାନସଭାରେ ରାତି କାଟିଲେ ବିରୋଧୀ। ବଲାଙ୍ଗୀରରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ। ଜମିରେ ଗଜା ମରୁଡ଼ି ଦେଖି ବିଷ ପିଇଦେଲେ ବରକାନୀ ଗାଁରେ ଚାଷୀ ଭକ୍ତବନ୍ଧୁ ଦଣ୍ଡସେନା। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣହାନି। ଅବନୀ ଦୁଷ୍କର୍ମ ଲଜ୍ଜା। କୁଚିଣ୍ଡା ମହୁଲପାଲରେ ବୃଦ୍ଧାଙ୍କୁ ଦୁଷ୍କର୍ମ ପରେ ହତ୍ୟାର ଉଦ୍ୟମ। ମେଡିକାଲରେ ଜୀବନ ମରଣ ସହିତ ସଂଘର୍ଷ। ସେପଟେ କନ୍ଧମାଳ ବେଲଘରରେ ନାବାଳିକା ହଷ୍ଟେଲ ଛାତ୍ରୀ ଗର୍ଭବତୀ, ଅଭିଯୁକ୍ତ ଗିରଫ। ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରିରେ 1.5 କିଲୋମିଟର ଭାରାରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ବେଙ୍ଗପାଣି ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। କାଲି ପାଟକୁରା ଭୋଟ। 10 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। 2,44,000ରୁ ଅଧିକ ଭୋଟର। 309 ବୁଥରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ 4 କମ୍ପାନୀ ସିଆର୍ପିଏଫ୍। ଭିଜିଲାନ୍ସର ଜାଲରେ ବ୍ରହ୍ମପୁର ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍। ଭଞ୍ଜନଗର ଏବଂ ଭୁବନେଶ୍ୱର ଆପାର୍ଟମେଣ୍ଟରେ ମଧ୍ୟ ଚଢ଼ାଉ ଚାଲିଛି। ସମ୍ପତ୍ତିର ଆକଳନ। ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ବଡ଼ ସମ୍ମାନ। ଆଇସିସି ହଲ୍ ଅଫ୍ ଫେମ୍ରେ ପାଇଲେ ସ୍ଥାନ। ଷଷ୍ଠ ଭାରତୀୟ ଭାବରେ ତାଲିକାରେ ରହିଲା କିମ୍ବଦନ୍ତୀଙ୍କ ନାଁ।